ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ଏମ୍ କୁମାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କୁଆଡ଼େ ଆସିଛୁ, କ'ଣ ପାଇଁ ଆସିଛୁ। ତେଣୁକରି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଜଣେଇଦେଲି ଆଉ ଗୋଟେ ନୂଆ ବ୍ଲଗ ଏବେ ଆସୁଛି। ତ ଦେଖିପାରୁଥିବେ, ମାନେ ଚାରିପଟ ପାହାଡ଼, ଏଭଳିଆ ଜାଗାକୁ ଆମେ ଆସିଛୁ। ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବା। ଜଙ୍ଗଲ ମଧ୍ୟ ମଝିରେ ଏଇଭଳିଆ ବୋର୍ଡ଼ ସବୁ ପ୍ରାୟ ଦେଖିବାକୁ ମିଳିବ। ଇଏ ହେଉଛି ଆମର ଗଣେଶ ପିଲା ରାସ୍ତା। ଆଉ ସେ ପାହାଡ଼ ସେପଟେ ଆମର ସେଇ ଗଣେଶ ପିଲାଙ୍କ ମଠ ଅଛି। ସେଠି ସେମିତି ଯାତ୍ରା ହୁଏ ବି ହୁଏ। ପ୍ରତ୍ୟେକ ବର୍ଷ, ବର୍ଷକୁ ଥରେ ଲେଖାଏଁ ଯାତ୍ରା ହୁଏ। ତେଣୁକରି ଆମେ ଏଇ ରାସ୍ତାଟା ହିଁ ତାଙ୍କର। ଯୁଗରେ ଏଇପଟେ ମା ସୁନାର ଶଗଡ଼ ଉପରେ ଭେଟ ହେଇକି ସେ ଯାଉଛି ସତ୍ୟ ଯୁଗରେ। ଏବେ ଆମେ ବଡ଼ ବଡ଼ ଲୋକ ଆମକୁ କୁହନ୍ତି ଯେ ଏଇ ରାସ୍ତା ଯେତେବେଳେ ଆମେ ଆସୁ, ଏଇ ରାସ୍ତା ଦେଖିଲେ, ମାନେ ଦେଖେଇଲେ ଆମକୁ କୁହନ୍ତି, ସତ୍ୟ ଯୁଗରେ ଏଇପଟେ ମା ସୁନାର ଶଗଡ଼ରେ ହେଉଛି ସୁନା ଶଗଡ଼ିର ଗୋଳା। ଏପର୍ଯ୍ୟନ୍ତ ସତ୍ୟ ଯୁଗରୁ ଏପର୍ଯ୍ୟନ୍ତ ଏମିତି ହୁଏ ପୁରା। ତ ଗାଇସ୍, ଧୀରେ ଧୀରେ ଆମେ ହେଉଛି ଆଗକୁ ବଢ଼ି ଚାଲିଛୁ। ଦେଖିପାରୁଥିବେ ତ ଜଙ୍ଗଲ, ଚାରିପଟ ହିଁ ଜଙ୍ଗଲ, ଚାରିପଟ ହିଁ ଜଙ୍ଗଲ। ରାସ୍ତାଟା ଥିଲା ଗୋଟେ ପ୍ରକାରେ। ବାପରେ ବାପ, ଏ ତ ରାଇଝାଇଆ ଖରାକୁ ପୁରା ଜଙ୍ଗଲ ଭିତରେ ଯେଉଁ ଗୁଳୁଗୁଳିକି ସମ୍ଭାଳି ହେଉନି। ତଥାପି ଆମେ ଏତେ କଷ୍ଟ କରିକି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ। ଆଉ ଏଇଠୁ ରହିଲେ ସୁନା ଶଗଡ଼ି ଯେଉଁ ସେ ଜାଗା ଏଇଠୁ ହେଇଯିବ ପ୍ରାୟ 6 କିଲୋମିଟର ବାଟ। ଏମିତି ଜଙ୍ଗଲ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ଆମକୁ। କୁକୁଡ଼ା, କୁକୁଡ଼ା, ବଣ କୁକୁଡ଼ା ଏଠି ବିଭିନ୍ନ ପ୍ରକାର ଆପଣଙ୍କୁ ମିଳିପାରିବ, ମାନେ ବାରା, ଖରିଙ୍ଗ, ବଣ କୁକୁଡ଼ା, ଏସବୁ ଜିନିଷ ଏଠି ଦେଖିବାକୁ ମିଳିବ। ତ ଗାଇସ୍, ଦେଖିପାରୁଥିବେ, ଭୁଲରେ ବି ଆପଣମାନେ ଚେଷ୍ଟା କରିବେନି ଏମିତିଆ ଜଙ୍ଗଲ ଭିତରକୁ ଆସିବା ପାଇଁ। ଆମ ପଟେ ହାତୀ ପ୍ରବଳ। ତ ଜଙ୍ଗଲ ଭିତରେ ଭିତରେ ଆମେ ଚାଲି ଚାଲି ଯାଉଛୁ। ଆଗରେ ଆମର ଧର୍ମାଇ ଯାଉଛନ୍ତି ଆଗରେ, ତାଙ୍କ ପଛରେ ପଛରେ ମୁଁ ଚାଲି ଚାଲି ଯାଉଛି। ମୁଁ ପ୍ରପର ଜାଗା ଦେଖିନି, ଭାଇ ଦେଖିଛନ୍ତି ତାଙ୍କର। ସେ ଆଗରେ ଆଗରେ ମୋତେ ବାଟ ଦେଖେଇ ଦେଖେଇ ଯାଉଛନ୍ତି। ଆଉ ଗୋଟେ ଭାଇ ମନେ ରଖନ୍ତୁ, ଗୋଟେ ଜିନିଷ କରିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡ଼େ। ଏଇଭଳିଆ ଅଧାଲ ଜଙ୍ଗଲ ଭିତରେ ଆମେ 2 ଜଣ, ଆମ ସାଥିରେ କେହି ବି ନାହାନ୍ତି। ପ୍ରାୟ ଟାଇମ୍ ହେଇଗଲାଣି 11ଟା, 11ଟା 22 ହେଇଗଲାଣି। ଟୋଟାଲି ଖରାଦିନ, ଖରାଦିନ ଏଇ ଯେଉଁ ଏବେ ଯେଉଁ ବର୍ଷାଟା ହେଇଛି, ଟିକେ କାଁଳିଆ କାଁଳିଆ କରୁଛି ବୋଲି ଆମେ ଆସିଛୁ ଏଇ ଜାଗା ଦେଖିବା ପାଇଁ। ଚାଲ, ଆଗକୁ ଆଗକୁ ମାଡ଼ି ଚାଲିବା। ତ ଦେଖିପାରୁଥିବେ ମୋ ପଛରେ ଗୋଟେ ରାସ୍ତା ଅଛି। ଇଏ ଟୋଟାଲି ହେଉଛି ପାହାଡ଼ ଉପରକୁ ଯାଇଛି ରାସ୍ତାଟା, ପାହାଡ଼ ଉପରକୁ ଯାଇଛି। ସେ ପାହାଡ଼ ସେପଟେ ଆମର ଗଣେଶ ଖୋଲା ମଠ ଅଛି। ସେ ମଠକୁ ଦିନେ ଆପଣଙ୍କୁ ନିଶ୍ଚିତ ଦେଖେଇବି, ଆପଣମାନଙ୍କୁ ନେଇକି ଯିବି ସେ ମଠକୁ।
ମକର ତ ଗଲାଣି ହାରି, ଆସନ୍ତା ବର୍ଷକୁ ମକର ପୁଣି ପଡ଼ିଲେ ଦେଖେଇବି। ନାଇଁ, ଏବେ ଏଇ ଭିତରେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଚାଲ, ପ୍ରାୟ ଚାଲି ଚାଲିକି ଆମକୁ ମିନିମମ୍ ଘଣ୍ଟାଟେ ଭଳିଆ ଲାଗିଗଲାଣି, ତଥାପି ସେ ଜାଗାକୁ ଆମେ ପହଞ୍ଚି ପାରୁନୁ। ଆଉ ବାଟରେ ବି ଲୋକ, ଏଠି ଲୋକ ତ ମିଳି ଦେଖିବାକୁ ସାତ ସପନ। ଯେହେତୁ ଅଜଣା ଜାଗା, ଆମେ ଏପଟକୁ କେବେ ଆସିନଥିଲୁ ନା, ସେଇ ବାଟରେ ଖାଲି ଦେଖିକି ଯାଉ ଯେ ହଁ, ଏଇଟା ହେଉଛି ସୁନା ଶଗଡ଼ି ରାସ୍ତା ବୋଲି। କିନ୍ତୁ ଇଆଡ଼େ ଟୋଟାଲି ମୁଁ ଆସିନଥିଲି କି ଭାଇ ବି ଆସିନଥିଲେ। ସିଏ ଜାଣିଥିବେ ଯଦି, ସେ ଆଗରେ ଆଗରେ ଚାଲୁଛନ୍ତି, ଆମେ ତାଙ୍କ ପଛରେ ମାଡ଼ି ଯାଉଛୁ। ଆଉ ଚାଲ ଦେଖିବା। ଶୁଭୁଛି ତ ଝିଙ୍କାରିର ଆବାଜ? ଶୁଭୁଛି ତ? ଶୁଭିବନି କାହିଁକି? ଯାହାହେଲେ ଜଙ୍ଗଲ ହିଁ ଜଙ୍ଗଲ। ଇଏ ହେଉଛି ଛୋଟ ହୁରି ପର୍ବତ। ଦେଇପାରୁଥିବେ ଛୋଟ ପର୍ବତ ପାହାଡ଼। ବାପରେ ବାପ, ତ ପୁରା ମସ୍ତ ବଡ଼ ଜଙ୍ଗଲ ସାଙ୍ଗମାନେ। ଏଠି ତ ଆଉ ଆମର ଗାଡ଼ି ଆସିପାରିବନି, ଦେଖିପାରୁଥିବେ ଯେଉଁ ରାସ୍ତା, ଗାଡ଼ି ଆସିପାରିବନି। ଏଭଳି ଜଙ୍ଗଲ, ଯିବାକୁ ତ ଭୟ ଲାଗୁଛି। ଏଇ ଥିବେ ଆମ ମୋ ପଛରେ ଜଙ୍ଗଲ, ଆଗରେ ଜଙ୍ଗଲ, ସାଇଡ଼ରେ ଜଙ୍ଗଲ, ଟୋଟାଲି ଦେଖିପାରୁଥିବେ ଜଙ୍ଗଲ, ଚାରିପଟେ ହିଁ ଜଙ୍ଗଲ। ଚାଲିଲୁଣି ଭାଇ ପ୍ରାୟ 2 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ସେ ଜାଗାରେ ପହଞ୍ଚି ପାରୁନା, ପହଞ୍ଚି ପାରୁନି। ଦେଖିବା ଆଉ କେତେ ବାଟ ଅଛି। ଦେଖିପାରୁଥିବେ, ଟୋଟାଲ ମୋ ଚାରିପଟ ହିଁ ଜଙ୍ଗଲ। ତ ପାଖାପାଖି ଆମେ ପହଞ୍ଚିଗଲା ଭଳିଆ ଲାଗୁଛି ମୋତେ। ତ ସାଙ୍ଗମାନେ, ମାନେ ପାଖାପାଖି ଆମେ ପହଞ୍ଚିଗଲା ଭଳିଆ ଲାଗୁଛି। ନା, ପହଞ୍ଚିନେ। ଏ ଟିକେ ଲୋକ ସିନା ଭେଟିଲେ ପଚାରନ୍ତେ ଆଉ କେତେ ଦୂର ରହିଲା। ବାପରେ ବାପ, ଖାଲି ଶାଳ ଗଛ, ଶାଳ ଗଛ ପ୍ଲସ୍ ସେଟା କି କୋଳି କୁହନ୍ତି, ଚାର ଗଛ, ଟୋଟାଲ ଅଝାଲ ଜଙ୍ଗଲ, ଏପଟେ ପାହାଡ଼। ତ ଭାବୁଛି ଏଠୁ ଆଉ ଆମେ ଆଗକୁ ଯାଇପାରିବୁନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ଆସି 3ଟା ପାଖାପାଖି, 3:30 ଟାଇମ୍ ହେଇଗଲାଣି। ଭୋକ ବି ଲାଗିଲାଣି ପ୍ରଚୁର। ଚାଲ ଯିବା ଆଗକୁ କିଛି ବାଟ ଯିବା, ଦେଖିବା କ'ଣ ଆଉ କେତେ ବାଟ। ହଁ, ନାଇଁ, ଧର ସାଇକେଲ ଧର। ମାନେ ଜଙ୍ଗଲ ଭିତରୁ ଆମେ ଆସିକିରି ଟୋଟାଲ ଗୋଟେ କୁଦୁକୁଦିଆ ଜଙ୍ଗଲ ଭିତରେ ପହଞ୍ଚିଗଲୁ। ହଁ, କୋଳି ବି ହେଇଛି ଭାଇ। ଗାଇସ୍, ଦେଖିପାରୁଥିବେ ଆମର ହଉଛି କୋଳି ବି ଏପର୍ଯ୍ୟନ୍ତ, ମାନେ ଏତେ ଗଛ ଦେଖିଲି, କୋଉ ଗଛରେ ଗୋଟେ କୋଳି ହେଇନଥିଲା, କିନ୍ତୁ ଏଇ ଗଛରେ ହେଇଛି। ପାଚିନି, ପାଚିନି, କିନ୍ତୁ ହେଇଛି, କମ୍ କମ୍ ହେଇଛି, ବେଶୀ କିଛି ହେଇନି। ଦେଖନ୍ତୁ, ଗଛରେ କୋଳି ବି ହେଇଛି, କୋଳି ହେଇଛି, ବହୁତ ମିଠା କୋଳି। ଏଇ ଜଙ୍ଗଲରେ ତ ପ୍ରଭୁ ଶ୍ରୀରାମ ହେଉଛନ୍ତି କୋଳି ଖାଇକିରି ବଞ୍ଚିଥିଲେ। ଇଏ ହେଉଛି ଜାମୁ କୋଳି ଗଛ, କିନ୍ତୁ କୋଳି ହେଇନି। ବହୁତ ବାଟ ଚାଲିଲା ପରେ ଟିକେ ପାଣି ମିଳିବାକୁ ଦେଖିବାକୁ ମିଳିଲା। ମାନେ ପ୍ରାୟ 2-3 ଘଣ୍ଟା ଚାଲିଲା ପରେ ଗୋଟେ ଜାଗାରେ ପାଣି ଦେଖିବାକୁ ମିଳିଲା, ପୁଣି ବର୍ଷା ପାଣି। ଜଙ୍ଗଲ ମଧ୍ୟରେ ଜୀବଜନ୍ତୁମାନେ ଆସି ପାଣି ପିଇବେ।
ଗାଇସ୍, ସେପଟେ ଚାଲି ଚାଲି ଆସି ଏପଟକୁ ପହଞ୍ଚିଲୁଣି। ମାନେ ସେପଟେ ଆମେ ଥିଲୁ, ଚାଲି ଚାଲି ଏପଟକୁ ଆସିଲୁ। ସେ ବାଟ ତ ଆହୁରି ବହୁତ ଦୂର ରହିଲାଣି। ଚାଲ ଦେଖିବା ଆଉ କେତେ ବାଟ ରହୁଛି। ଆମର ଏପଟେ ସବୁ ତ ପାହାଡ଼, ଆଉ ଏପଟେ ଏତେ ମାଳ ବି ନାହିଁ, ମାନେ ଏପଟେ ବି ଏତେ ମାଳ ନାହିଁ, କିଛି କିଛି ଫାଙ୍କା ଏରିଆ ଅଛି। ସୁନା ଶଗଡ଼ି ଏଇପଟେ ହିଁ ଯାଏ ସତ୍ୟଯୁଗରେ। ଯେ କ'ଣ କହିବି, ମୁଁ ତ ଚାଲି ଚାଲି ମୋର ଆଉ କଥା କହିବାକୁ ଭଏସ ଆଉ ମାନେ ବାହାରୁନି। ଏଇଠୁ ମାନେ ଆମେ ଭାବୁଛୁ କେଉଁ ଆଡ଼କୁ ଯିବୁ, ଏପଟକୁ ଯିବୁ ନା ଏ ରାସ୍ତାରେ ଯିବୁ ନା ସେ ରାସ୍ତାରେ ଯିବୁ। ଗାଇସ୍, ତ ଆଜି ବହୁତ ଟାଇମ୍ ହେଇଗଲାଣି, ତେଣୁକରି ଆମେ ଏତେ ବାଟ ଆଉ ଯାଇପାରିବୁନି। ଆଉ ଆପଣଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବୁ, ନିଶ୍ଚିନ୍ତ ଦେଖେଇବୁ, ନିଶ୍ଚିନ୍ତ ଦେଖେଇବୁ। ସୁନାର ଶଗଡ଼ ଯେଉଁ ଗୋଳା ଦେଖେଇବୁ ଆମେ ନିଶ୍ଚିନ୍ତ ଆପଣଙ୍କୁ। ଆଜି ତ ବହୁତ ଟାଇମ୍ ହେଇଗଲାଣି, ପ୍ରାୟ 4ଟା ପାଖାପାଖି ହେଇଗଲାଣି। ଏଇ ଜଙ୍ଗଲ ମଝିରେ ଆପଣ ଦେଖିପାରୁଥିବେ। ଆଉ ଟୋଟାଲ ଆଗକୁ ଯାଇ ହେଉନି, ପଛକୁ ଯାଇ ହେଉନି। ଯେତିକି ବାଟ ପୁଣି ଆମେ ଆସିଥିଲୁ, ଯେଉଁ 5-6 କିଲୋମିଟର ଆସିଥିଲୁ, ସେଇ 5-6 କିଲୋମିଟର ପୁଣି ଆମକୁ ଯିବାକୁ ପଡ଼ିବ। ଯଦି ରିଟର୍ଣ୍ଣ ନ ଯାଉଛୁ, ତାହେଲେ ରାତି ହେଇଯାଉଛି। ସନ୍ଧ୍ୟା ହେଲେ ତ ଆଉ ଟୋଟାଲ ହେଉଛି ଏପଟେ ହାତୀ ବାହାରିବେ। ଆଉ ବାଘ ନାହାନ୍ତି, ଭାଲୁ ଅଛନ୍ତି, ହାତୀ ଅଛନ୍ତି। ମାନେ ବାରହା ଅବିକା ବାଘକୁ କାଟିଦେବେ। ଆଉ ତ ଆମକୁ ଅଧିକ ବାଟ ଯାଇ ହେବନି। ନିଶ୍ଚିନ୍ତ ଆପଣଙ୍କୁ ଆଉ ଗୋଟେ ବ୍ଲଗରେ ଦେଖେଇବୁ। ପ୍ଲସ୍ ଏଇ ଜାଗାକୁ କାଲି ଆମେ ଦିନ 7ଟା 8ଟା 9ଟା ଭିତରେ ଆସିବୁ, ଆଉ ଜଣଙ୍କୁ ଧରିକି ଆସିବୁ, ମାନେ ସେ ପ୍ରପର ସେ ଜାଗା ଦେଖିଥିବ ଯିଏ, ପଚାରିବୁ, ତାଙ୍କୁ ଧରିକି ଆସିବୁ, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବୁ। ହଉ ଚାଲ ଯିବା ଘରକୁ। ଘରକୁ ଏଇନା ଆମକୁ ଯାଉ, ଘରେ ପହଞ୍ଚୁ ପହଞ୍ଚୁ ଆମକୁ ପ୍ରାୟ 2-3 ଘଣ୍ଟା ଲାଗିଯିବ। ତ ସାଙ୍ଗମାନେ, ଆମେ ଆଜି ବହୁତ ଦୁଃଖିତ, ଜାଗା ଆଜି ଆପଣମାନଙ୍କୁ ଦେଖେଇ ପାରିଲୁନି। ପ୍ରାୟ 3-4 ଘଣ୍ଟା କଷ୍ଟ କଲା ପରେ ବି, ଜଙ୍ଗଲରେ ଚାଲି ଚାଲି ଗଲା ପରେ ବି ସେ ଜାଗା ଉପରକୁ ଆମେ ପହଞ୍ଚି ପାରିଲୁନି। ଏଇଠୁ ଆମ ଗାଁ ହେଉଛି 8-9 କିଲୋମିଟର ବାଟ ହେବ, ମାନେ 8-9 କିଲୋମିଟର କମିବନି। ଆମକୁ ପୁଣି ଚାଲି ଚାଲି ଯିବାକୁ ପଡ଼ିବ।